ଦେବଗିରି ଶୈବପୀଠରେ ଅଘଟଣା, ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂହପୁର ସ୍ଥିତ ଦେବଗିରି ଶୈବପୀଠଠାରେ ଏକ ହୃଦୟ ବିଦାରକ ଅଘଟଣା ଦେଖିବାକୁ ମିଳିଛି। ଚଳିତ ମହାଶିବରାତ୍ରିରେ ଶିବଙ୍କ ଦର୍ଶନ ପାଇଁ ଯାଇଥିବା ଜଣେ ଶ୍ରଦ୍ଧାଳୁ ଦେବଗିରି ପଥର ପାହାଡ଼ରେ ପାହାଚ ଚଢ଼ିବା ସମୟରେ ଅସାବଧାନତା ହେତୁ ପାହାଡ଼ରୁ ଖସି ତାଙ୍କ ଜୀବନ ଚାଲିଗଲା। ଏହି ଅଭାବନୀୟ ଘଟଣାରେ ପ୍ରାଣ ହରାଇଥିବା ଯୁବକଟି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଡ଼ାଚର ପଞ୍ଚାୟତର ଜଡ଼ାମ୍ବ ଗ୍ରାମର ଶ୍ରୀକାନ୍ତ ଗୌଡ଼ ବୋଲି ଜଣାପଡ଼ିଛି। ସେଦିନ ପରିଜନଙ୍କ ସଙ୍ଗେ ମହାଶିବରାତ୍ରି ଉପଲକ୍ଷେ ଦେବଗିରି ଶୈବପୀଠକୁ ଦର୍ଶନ ପାଇଁ ଯାଇଥିଲେ। ଉକ୍ତ ଘଟଣା ପରେ ତୁରନ୍ତ ପରିବାର ଲୋକେ କଲ୍ୟାଣ ସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶ୍ରୀକାନ୍ତଙ୍କୁ ଭର୍ତ୍ତି କରିଥିଲେ। ପ୍ରକାଶ ଥାଉକି, ଦେବଗିରି ଏକ ନିଆରା ଶୈବପୀଠ। ଗୁମ୍ଫା ଭିତରେ ମହାପ୍ରଭୁ ଶିବଙ୍କ ଅବସ୍ଥିତ। ଏହି ଗୁମ୍ଫା ଭିତରେ ଈଶ୍ୱର ପଞ୍ଚମୁଖୀ ନୀଳକଣ୍ଠେଶ୍ୱର ଭାବେ ପୂଜା ପାଆନ୍ତି। ଏହା ହିଁ ଏକ ଦେବଗିରି ଶୈବପୀଠର ବିଶେଷତ୍ୱ। ପାଖାପାଖି 800 ଫୁଟ ଉଚ୍ଚତା ବିଶିଷ୍ଟ ବିରାଟ ପଥର, ଯାହାର ଦୈର୍ଘ୍ୟ ପ୍ରାୟ 1 କିଲୋମିଟର। ଏଠାରେ ସମୁଦାୟ 536ଟି ପାହାଚ ପାହାଡ଼ ଶିଖର ଗୁମ୍ଫାଟିକୁ ସଂଯୋଗ କରିଛି, ଯାହାକି ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ଏଣୁ ଏଠାରେ ଏହିଭଳି ଅଘଟଣର ସମ୍ଭାବନା ଅଧିକ ଥିବା ହେତୁ ଶ୍ରଦ୍ଧାଳୁମାନେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। କାରଣ ଏପର୍ଯ୍ୟନ୍ତ ବିପଦପୂର୍ଣ୍ଣ ଦେବଗିରି ଶୈବପୀଠରେ ବିପଦ ସଂକୁଳ ପଦକ୍ଷେପ ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନାହିଁ।
7 ଜଣ।
7 ଜଣ ଆସିଥିଲେ?
ହଁ।
କେଉଁ ଗାଁରୁ ଆସିଥିଲ?
ଯୋଡ଼ା।
ଯୋଡ଼ା। ଆଚ୍ଛା, କ'ଣ ହେଲା ମା? କେମିତି ଚଢ଼ୁଥିଲ? କ'ଣ ଅସୁବିଧା ହେଲା?
ଏମିତି ଚଢ଼ୁଥିଲୁ ତ କେମିତି ଗୋଟେ ପଡ଼ିଗଲା। ଆମେ ଆଗ ଚଢ଼ୁଥିଲୁ, ସେ ଆମ ପଛରେ ପଛରେ ଆସିଥିଲେ।
ଖସିଗଲେ?
ଖସିଗଲେ କି କିଛି ସେ ଆଉ ଦେଖି ନାହିଁ, ସେ ପଡ଼ିଗଲାଟା ଆଉ ପଛେ ଦେଖିଲୁ ଆଉ ତାକୁ ଉଠେଇବା ଲାଗି ଆଇଲୁ।
ମୂର୍ଚ୍ଛା ମୂର୍ଚ୍ଛି କ'ଣ ଥିଲା କି ମା?
ନାଇଁ, ମୂର୍ଚ୍ଛା ନାହିଁ।
ତମେ କେତେବେଳେ ଚଢ଼ିଥିଲ?
10ଟା ହେଇଥିଲା ଚଢ଼ିଥିଲୁ, ସେଠି ହେଲା ସେଠି।
କାହିଁରେ ଆସିଥିଲ ମା?
ବାଇକ୍ରେ।
ଓକେ, ଆଉ କ'ଣ ପଚାରିବ?
ନାଇଁ ତ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।